ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ସାର୍ ରହୁଛି, ସାର୍ 2021 ଆସୁଛି, କ'ଣ କ'ଣ ଉପାୟ କରିବା ଯେଉଁଦ୍ୱାରା କି ଆମର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଜୀବନରେ ଆମେ ସୁଖ ଶାନ୍ତିରେ ସବୁବେଳେ ରହିବା। ତ ନିଶ୍ଚିତ 2021 ନେଇ ଯେଉଁ ଚିନ୍ତା ଆପଣମାନଙ୍କର ରହିଛି, ଏହି ଉପାୟ ଗୁଡ଼ିକ ମଧ୍ୟ କରନ୍ତୁ। ଇଏ ହେଉଛି ଲାଲ କିତାବ ଉପାୟ। ନିଶ୍ଚିତ ଆପଣଙ୍କର 2021ରେ ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଜୀବନରେ ମଧ୍ୟ ସୁଖ ଶାନ୍ତିରେ ରହିବେ। ଏବଂ ଏହି ଉପାୟ ଇଏ କୌଣସି ବର୍ଷ ପାଇଁ ନୁହଁ, ଇଏ ହେଉଛି ଜୀବନ ସାରା ଉପାୟ। ତେଣୁ 2021 ଆସିବା ପୂର୍ବରୁ ଏହିସବୁ ଉପାୟ ଗୁଡ଼ିକ ମଧ୍ୟ କରିନିଅନ୍ତୁ ବା ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ସଫଳ ମଧ୍ୟ ହେବେ। ପ୍ରଥମ ଉପାୟ ମନେ ରଖନ୍ତୁ, ଯଦି ଘରେ ସୁଖ ଶାନ୍ତି ପାଇଁ ଆପଣ ସବୁବେଳେ ଚାହୁଁଛନ୍ତି, ଘରେ ସବୁବେଳେ ଧନ ସମ୍ପତ୍ତି ଭରପୁର ରହୁ, ଘରେ ସବୁବେଳେ ଧନର ଅଭାବ ନ ରହୁ, ତାହେଲେ ମଧ୍ୟ ମନେ ରଖନ୍ତୁ ଗୋଟିଏ ଲାଲ ରଙ୍ଗର ମାଙ୍କଡ଼ ବା ଖେଳନା ବା ମାଟିର ବି ମଧ୍ୟ ତିଆରି ହୋଇଥିବା ଗୋଟେ ମାଙ୍କଡ଼ ଘର ଆଣନ୍ତୁ ଏବଂ ଯେମିତି ତାର ହାତ ଖୋଲା ହେଇ ରହିଥିବ ଏବଂ ଘରର ଯେଉଁ ମୁଖ୍ୟ ଦ୍ୱାର ରହିଛି ଇଏ ତା ଆଡ଼କୁ ମୁହଁ କରିକି ଆପଣ ରଖିବା ଦରକାର। ଏବଂ ଏହି ଉପାୟ ଆପଣ ରବିବାର ଦିନ କରିବା ଦରକାର। ତା ସହିତ ତାର ପିଠି ମଧ୍ୟ, ଯେଉଁ ମାଙ୍କଡ଼ ଯେଉଁ ଜାଗା ରଖିବେ ତାର ପିଠି ଯେମିତି ସବୁବେଳେ ମନେ ରଖିବେ, ସୂର୍ଯ୍ୟ ଭଗବାନ ଯେଉଁ ଆଡ଼କୁ ରହିଥାନ୍ତି ତାଙ୍କର ପିଠି ଯେମିତି ମାଙ୍କଡ଼ ପିଠି ସୂର୍ଯ୍ୟ ଆଡ଼କୁ ରହିବ, ସେଇଭଳିଆ ଟିକେ ଧ୍ୟାନ ଦେଇକି ରଖିବେ। ତା ସହିତ ମଧ୍ୟ ଯଦି ଆପଣ ଘରର ସୁଖ ଶାନ୍ତି ପ୍ରସିଦ୍ଧି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଥାରେ ସବୁବେଳେ ଟୀକା ଲଗାନ୍ତୁ ବା ରୂପାର କୌଣସି ଜିନିଷରେ ଆପଣ କେଶର ଘୁରେଇକି ମଧ୍ୟ ମସ୍ତକରେ ଧାରଣ କରନ୍ତୁ। ନିଶ୍ଚିତ ଆପଣଙ୍କ ଘରେ ଦେଖିବେ ସୁଖ ଶାନ୍ତି ସମୃଦ୍ଧି ପ୍ରସିଦ୍ଧି ମଧ୍ୟ ହେବ। ଘରର ଯିଏ ମୁଖ୍ୟ ବା ଘରର ସବୁ ଲୋକମାନେ ନିଶ୍ଚିତ ମସ୍ତକର ମଧ୍ୟ କେଶର ରୂପାରେ ମଧ୍ୟ ଘୋରେଇକି ବା ରୂପାରେ କୌଣସି ଜିନିଷରେ ମଧ୍ୟ ଗୋଳେଇକି ଆପଣ କେଶର ମଥାରେ ଲଗାନ୍ତୁ। ନିଶ୍ଚିତ ଆପଣଙ୍କ ଘରେ ମଧ୍ୟ ଯେକୌଣସି ମେମ୍ବର, ଯେତେ ମେମ୍ବର ଅଛନ୍ତି ସମସ୍ତେ ଲଗାନ୍ତୁ। ଏହି ଉପାୟ ଗୁରୁବାର ଦିନ ମଧ୍ୟ କରିବା ଦରକାର। ତାମାନେ ପ୍ରତ୍ୟେକ ଗୁରୁବାର ଆପଣ କେଶର ଚନ୍ଦନ ରୂପାରେ ଜିନିଷରେ ଘୁରେଇକି ମସ୍ତକରେ ଲଗାନ୍ତୁ ସମସ୍ତ ପରିବାର। ଦେଖିବେ ନିଶ୍ଚିତ ଆପଣଙ୍କ ଘରେ ଧନ ସମ୍ପତ୍ତି ଭରପୁର ହେବ। ବହୁତ ଚେଷ୍ଟା କଲେ, ବହୁତ କିଛି ଚେଷ୍ଟା କଲେଣି କିନ୍ତୁ ମ୍ୟାରେଜ୍ ହେଇପାରୁନି ବା ପଢ଼ାପଢ଼ିରେ ଆପଣଙ୍କୁ ସମସ୍ୟା ଆସୁଛି, ତାହେଲେ ମଧ୍ୟ ଏହି ଉପାୟ କରନ୍ତୁ। ଗୁରୁବାର ଦିନ ମଧ୍ୟ ଏହି ଉପାୟ ସନ୍ଧ୍ୟା ସମୟରେ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଆପଣ ହଳଦିଆ ଫୁଲ ଦୁଇଟା ହାର ଲକ୍ଷ୍ମୀନାରାୟଣ ମନ୍ଦିର ଯାଇକି ଚଢ଼ାନ୍ତୁ। ଯଦି ଆପଣଙ୍କର ମ୍ୟାରେଜର ପ୍ରୋବ୍ଲେମ୍ ହେଉଛି ବା ପଢ଼ାପଢ଼ିରେ ଆପଣଙ୍କୁ ଅସୁବିଧା ଲାଗି ରହୁଛି, ତାହେଲେ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଆପଣ ଲକ୍ଷ୍ମୀନାରାୟଣ ମନ୍ଦିର ଯାଇ ଭଗବାନଙ୍କୁ, ଲକ୍ଷ୍ମୀ ମାତାଙ୍କୁ ଏବଂ ଭଗବାନ ବିଷ୍ଣୁଙ୍କୁ ମଧ୍ୟ, ନାରାୟଣଙ୍କୁ ମଧ୍ୟ ଦିଅନ୍ତୁ। ଦେଖିବେ ନିଶ୍ଚିତ ଲାଭ ମଧ୍ୟ ପାଇବେ। ମନ୍ଦିରରେ କୌଣସି ଅସହାୟ କନ୍ୟା ଯଦି ବସିଥାଏ, କୌଣସି ମାଗୁଥାଏ, ତାହେଲେ ମଧ୍ୟ ଆପଣ ବାଦାମ ତାକୁ ଦାନ କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ଘରରେ ଯେଉଁ ଅସୁବିଧା ବା ଘରର ଯେଉଁ ରୋଗ ବୈରାଗ ଇଏ ବି ମଧ୍ୟ ଦୂର ହେବ। ତେଣୁ ମନ୍ଦିର ବସିଥିବା କୌଣସି ଅସହାୟ କନ୍ୟାକୁ ଆପଣ ବୁଧବାର ଦିନ ଆପଣ ବାଦାମ ମଧ୍ୟ ଦାନ କରନ୍ତୁ। ନିଶ୍ଚିତ ଆପଣଙ୍କ ଘରେ ଯେଉଁ ରୋଗ ବୈରାଗ ଯଦି କାହାକୁ ଲାଗି ରହୁଥାଏ ତାହା ମଧ୍ୟ ଦୂର ହେବ। ଯଦି ଆପଣ ଚାହୁଁଛନ୍ତି ଆପଣ ଚାକିରିକୁ କେଉଁଠି ସ୍ଥାନାନ୍ତର କରିବା ପାଇଁ ବା ସମସ୍ୟା ଆସୁଛି, ବାରମ୍ବାର ଆପଣ ଚେଷ୍ଟା କଲେଣି, ବହୁତ କିଛି ଅସୁବିଧା ଫେସ୍ କଲେଣି, ଚାହୁଁଛନ୍ତି କି ଆପଣଙ୍କର ଚାକିରି କେଉଁଠି ପରିବର୍ତ୍ତନ ହେଉ, ତ ନିଶ୍ଚିତ ଆପଣ ଏଇ ଉପାୟ କରନ୍ତୁ। ତମ୍ବା ଲୋଟାରେ ଆପଣ ଲାଲ ଲଙ୍କାର ମଞ୍ଜି ପକାଇ ଭଗବାନ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଚଢ଼ାନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ସମସ୍ୟା ମଧ୍ୟ ଦୂର ହେବ। ଏବଂ ସୂର୍ଯ୍ୟଙ୍କୁ ଜଳ ଲଗାତାର ଆପଣ 21 ଦିନ ଦେବା ଦରକାର। ଯଦି ଆପଣ ଚାହୁଁଛନ୍ତି ଆପଣ ଚାକିରି କେଉଁଠି ଅନ୍ୟ ଜାଗାକୁ ଟ୍ରାନ୍ସଫର କରାଇ ନେବା ପାଇଁ, ତାହେଲେ ସୂର୍ଯ୍ୟ ଭଗବାନଙ୍କୁ ଏହି ଉପାୟ 21 ଦିନ କରିବେ। ତମ୍ବା ଲୋଟାରେ ଲାଲ ଯେଉଁ ଲଙ୍କା ରହୁଛି ତାର ମଞ୍ଜି ପକାଇ ମଧ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। 21 ଦିନ କରିବେ, ନିଶ୍ଚିତ ମଧ୍ୟ ଆପଣ ପରିବର୍ତ୍ତନ ହେବ। ଦକ୍ଷିଣାବତୀ ଶଙ୍ଖ, ଆପଣ ଯେମିତି ଜାଣନ୍ତି ଦକ୍ଷିଣାବତୀ ଶଙ୍ଖ ଯେଉଁ ଜାଗାରେ ରୁହେ ସେ ଜାଗାରେ କେବେ ବି ଧନ ଅଭାବ ଲାଗି ରୁହେ ନାହିଁ, ଘରେ ଦରିଦ୍ରତା ସେ ଜାଗାରୁ ପଳାୟନ କରେ। ତେଣୁ ଦକ୍ଷିଣାବତୀ ଶଙ୍ଖ ନିଶ୍ଚିତ ଆପଣ ଠାକୁର ଘରେ ବା ପୂଜା ଯେଉଁଠି କରୁଛନ୍ତି ସେଇଠି ଗୋଟେ ରଖନ୍ତୁ। ନିଶ୍ଚିତ ଦେଖିବେ ଦକ୍ଷିଣାବତୀ ଶଙ୍ଖ ରଖିବା ଦ୍ୱାରା ଲାଇଫ୍ରେ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କ ଘରେ ଦରିଦ୍ରତା ଦୂର ହେବ। ପୂଜା ଯେଉଁଠାରେ କରୁଛନ୍ତି ଏକ ଆଙ୍ଖି ବଲା ନଡ଼ିଆ ଆପଣ ରଖନ୍ତୁ।
ଏହା ମଧ୍ୟ ଆପଣଙ୍କ ଜୀବନ ମଧ୍ୟ ବହୁତ କିଛି ପରିବର୍ତ୍ତନ। ଯେଉଁଠି ପୂଜା କରୁଛନ୍ତି, ଏକ ଆଖି ବାଲା ନଡ଼ିଆ ମଧ୍ୟ ଯଦି କେଉଁଠି ଭାଗ୍ୟରେ ମିଳେ, ତାହେଲେ ମଧ୍ୟ ଆଣି ଆପଣ ପୂଜା କରନ୍ତୁ। ନିଶ୍ଚିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିବ ଏବଂ ଘରର ମଧ୍ୟ ସୁଖ ଶାନ୍ତି ମଧ୍ୟ ଲକ୍ଷ୍ମୀ ମାତା ମଧ୍ୟ ସ୍ଥାୟୀ ଭାବେ ମଧ୍ୟ ବାସ କରିବେ। ଯଦି ଜୀବନରେ ଆପଣ ଚାହୁଁଛନ୍ତି ଉନ୍ନତି, ସଫଳତା, ସକ୍ସେସ୍, ସବୁ କ୍ଷେତ୍ରରେ ସକ୍ସେସ୍ ପାଇବା ପାଇଁ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ବା ଆପଣଙ୍କ ଥାଳିରୁ ଖାଦ୍ୟ ନେଇ କିଛି ଖାଦ୍ୟ ଆପଣ ଗୋମାତାଙ୍କୁ ଦେବା ଆରମ୍ଭ କରନ୍ତୁ। ବହୁତ କିଛି ମେହନତ କଲେଣି, ବହୁତ କିଛି ସଫଳତା ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଉନାହିଁ, ସବୁବେଳେ କାମର ବିଘ୍ନ ହେଉଛି, କିଛି ନା କିଛି ଗୋଟେ ସମସ୍ୟା ଆସିଯାଉଛି, ତାହେଲେ ଆପଣ ଖାଦ୍ୟ ଖାଉଥିବା ଥାଳିରୁ କିଛି ଅଂଶ ଆପଣ ଗୋମାତାଙ୍କୁ ମଧ୍ୟ ଦିଅନ୍ତୁ ଏବଂ ଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଗାଈର ମଧ୍ୟ କ୍ଷୀର ମଧ୍ୟ ଆପଣ ମଧ୍ୟ ପିଅନ୍ତୁ, ଇଏ ବି ମଧ୍ୟ ଆପଣଙ୍କ ପାଇଁ ବଳ ବୁଦ୍ଧି ବିକାଶର ମଧ୍ୟ ବହୁତ କିଛି ଉନ୍ନତି ଆଣିବ। ଏବଂ ଘରେ ଯଦି ଆପଣଙ୍କର ନେଗେଟିଭ୍ ଜିନିଷ ରହୁଛି, ଭୂତ ପିଶାଚ ଯଦି ଆପଣ ଭାବୁଛନ୍ତି, ଫିଲ୍ କରୁଛନ୍ତି କିଛି ଖରାପ ନେଗେଟିଭ୍ ଜିନିଷ ଆପଣଙ୍କ ଘରେ ରହୁଛି, ତାହେଲେ ଗୋମୂତ୍ରକୁ ମଧ୍ୟ ପାଣିରେ ମିଶାଇ ଛିଞ୍ଚନ କରନ୍ତୁ। କୌଣସି ଭୂତ ପିଶାଚ ମଧ୍ୟ ଆପଣଙ୍କ ଘରେ ରହିବେ ନାହିଁ, ନେଗେଟିଭ୍ ଜିନିଷ ରହିବ ନାହିଁ ଏବଂ ନିଶ୍ଚିତ ଆପଣଙ୍କ ଘରେ ଦେଖିବେ ସୁଖ ଶାନ୍ତିରେ ଲାଗି ରହିବ। ତେଣୁ ଆପଣମାନଙ୍କୁ ଯେତେ ଗୁଡ଼ା ଉପାୟ କହିଲି, ତ ଇଏ ହେଉଛି ଲାଲ କିତାବ ଉପାୟ। ତେଣୁ ବିଶ୍ୱାସରେ ଭଗବାନ। ତେଣୁ ଯଦି ଆପଣଙ୍କୁ ବିଶ୍ୱାସ ଅଛି, ତାହେଲେ ଏଇ ଉପାୟ ଗୁଡ଼ିକ କରିବା ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ମଧ୍ୟ ଆସ୍ତେ ଆସ୍ତେ ଦୂର ହେବା ପାଇଁ ଲାଗିବ। ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। 2021ରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଲାଇଫ୍ରେ ମଧ୍ୟ ଆପଣଙ୍କର ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେବ ଏବଂ ନିଶ୍ଚିତ ଆପଣ ସୁଖ ଶାନ୍ତିରେ ମଧ୍ୟ ରହିବେ ଏବଂ ଘରେ ମଧ୍ୟ ଧନ ସମ୍ପତ୍ତି ମଧ୍ୟ ଭରପୁର ହେବ। ତା ସହିତ ଜୀବନରେ ମଧ୍ୟ ମନେ ରଖନ୍ତୁ, ଯଦି ସଫଳତା ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଉପାୟ ତ ଇଏ ତ ଗଲା ଲାଲ କିତାବ ଉପାୟ। ବାକି ରହିଲା ଆପଣଙ୍କୁ କେତେଗୁଡ଼ା ଉପାୟ କହୁଛି, ଯେଉଁଟାକି ପ୍ରତ୍ୟେକ ଦିନ ଆପଣ ସବୁ ରାଶିର ବ୍ୟକ୍ତିମାନେ କରନ୍ତୁ, ନିଶ୍ଚିତ ଆପଣଙ୍କ ଲାଇଫ୍ ଦେଖିବେ ପରିବର୍ତ୍ତନ ହେବ। ପ୍ରଥମ ଆପଣ ଦେଖନ୍ତୁ, ଯେତେ ଭଗବାନ ଆପଣ ଦେଖୁଛନ୍ତି, ଇଏ ଶୂନ୍ୟରେ ଦେଖୁଛନ୍ତି। କେବଳ ଜଣେ ଭଗବାନ, ସିଏ ହେଲେ ସୂର୍ଯ୍ୟ ଭଗବାନ, ଯାହାକୁ ତା ଆପଣ ପ୍ରତ୍ୟକ୍ଷ ଦେଖୁଛନ୍ତି। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଯେଉଁ ଲୋକ ଦିଏ, ସବୁବେଳେ ସୁଖ ଶାନ୍ତିରେ ନିରୋଗୀ ରୁହେ। ତେଣୁ ଚେଷ୍ଟା କରିବେ ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ। ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ଦେବା ସହିତ ଭଲ ପାଇବା ଦିଅନ୍ତୁ, ଅସହାୟ ଲୋକଙ୍କୁ ମଧ୍ୟ ଦାନ ପୁଣ୍ୟ କରନ୍ତୁ, ଇନକମ୍ କରୁଥିବା କିଛି ଟଙ୍କା ମାଆଙ୍କ ହାତରେ ସବୁବେଳେ ଦିଅନ୍ତୁ ବା ଇନକମ୍ କରୁଥିବା କିଛି ଅସହାୟ ଦୁଃଖୀ ଗରିବଙ୍କୁ ମଧ୍ୟ ପ୍ରତ୍ୟେକ ମାସ ମଧ୍ୟ ଦିଅନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ହେବ। ତା ସହିତ କର୍ମ ହିଁ ଭଗବାନ। ତେଣୁ ଜୀବନ ମନେ ରଖନ୍ତୁ, ଯଦି କର୍ମ କରି ଠିକ୍ ଚାଲିବେ, କେବେ ବି ଦୁଃଖ ପାଇବେ ନାହିଁ, କାରଣ କର୍ମ ହିଁ ଭଗବାନ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।